ଦେଶ ପାଳିଲା ସ୍ୱାଧୀନତା ଦିବସ। 75 ପୁରି 76 ବର୍ଷରେ ପଦାର୍ପଣ କଲା ସ୍ୱାଧୀନ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ଘରେ ଘରେ ଉଡ଼ିଛି ତ୍ରିରଙ୍ଗା। ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ଆଜାଦିର ଏକ ଅମୃତ ମହୋତ୍ସବରେ ସଫଳ ହୋଇଛି। ଗତବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ ତ୍ରିରଙ୍ଗା ବିକ୍ରି ମଧ୍ୟ ଭଲ ହୋଇଛି। ହେଲେ ଏତେ ସାରା କୋଟି କୋଟି ସଂଖ୍ୟକ ପତାକା ହେବ କ'ଣ? ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ 2002ରେ ପତାକାକୁ ନେଇ ଅନେକ ନିୟମ ରହିଛି। ଏହାର ଉଲ୍ଲଂଘନ ହେଲେ ଜରିମାନା ସହ ଜେଲ୍ ମଧ୍ୟ ହୋଇପାରେ। ତେବେ ଜାଣି ରଖନ୍ତୁ କେମିତି ଏହାକୁ ସାଇତି ରଖିବେ। ପତାକା ଓହ୍ଲାଇବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଏହାକୁ ସାଇତି ରଖାଯିବାର ନିୟମ ରହିଛି। ନାରଙ୍ଗୀ ରଙ୍ଗ ଓ ସବୁଜ ରଙ୍ଗକୁ ଯତ୍ନର ସହ ମୋଡ଼ି ଏହାକୁ ସମ ଅନୁପାତରେ ଭାଙ୍ଗି ଅଶୋକ ଚକ୍ରକୁ ଉପରକୁ ରଖିବାର ନିୟମ ରହିଛି। ଏହାପରେ ଯତ୍ନର ସହ ଏହାକୁ ସାଇତି ରଖାଯିବ। ଯଦି ଏହା କୌଣସି କାରଣରୁ ନଷ୍ଟ ହୋଇଯାଏ କିମ୍ବା ଚିରି ଯାଇଥାଏ, ତେବେ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନିୟମ ଅନୁସାରେ ଏହାକୁ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ନିର୍ଜନରେ ମର୍ଯ୍ୟାଦାର ସହ ସମ୍ପୂର୍ଣ୍ଣ ବିଲୟ କରିବାର ଅଛି। ଯଦି ଏହା କାଗଜ ପତାକା ହୋଇଥାଏ ଏବଂ ଏହା ନଷ୍ଟ ହୋଇଯାଇଥାଏ, ତେବେ ଏହାକୁ ମଧ୍ୟ ମର୍ଯ୍ୟାଦାର ସହ ନଷ୍ଟ କରିବାର ବିଧି ରହିଛି। ଏବଂ ଏଥିସହ ଯଦି ପତାକା ପ୍ରତି କୌଣସି ଅସମ୍ମାନ ହୁଏ, ଯାହା ଭାରତୀୟ ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆର ନିୟମାବଳୀକୁ ନଷ୍ଟ କରୁଥାଏ, ତେବେ ତାହା ମଧ୍ୟ ଏକ ଗୁରୁତର ଅପରାଧ ଭାବେ ବିବେଚିତ ହୁଏ ଏବଂ 3 ବର୍ଷର କାରାଦଣ୍ଡ ସହ ଜରିମାନା ହୋଇପାରେ। ଆଜାଦି କା ଅମୃତ ମହୋତ୍ସବରେ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ପାଇଁ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପତାକା ନିର୍ମାଣ ଓ ବିକ୍ରି ପାଇଁ ପାରମ୍ପରିକ ଭାବେ ପତାକା ନିର୍ମାତାମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। 13ରୁ 15 ଅଗଷ୍ଟ ହର ଘର ତ୍ରିରଙ୍ଗାରେ ପତାକା ଦିନ ଏବଂ ରାତିରେ ଉଡ଼ାଇବାର ସ୍ୱାଧୀନତା ମଧ୍ୟ ଦିଆଯାଇଛି, ଯାହା ଆଗରୁ କେବଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୀମିତ ଥିଲା। ଆଗରୁ ହସ୍ତତନ୍ତର ପତାକା ବୈଧ ଥିବାବେଳେ ଏଥର କଟନ, ଉଲ୍, ସିଲ୍କ, ଖଦି ଓ ପଲିଷ୍ଟର ପତାକା ମଧ୍ୟ ବ୍ୟବହାର ହୋଇପାରିବ। ପତାକାର ମର୍ଯ୍ୟାଦା ଯେପରି ହାନି ନହେବ, ତାକୁ ନେଇ ସାଧାରଣ ନାଗରିକ ବେଶ୍ ଯତ୍ନବାନ ହେବା ସହ ପ୍ରତ୍ୟେକ ଭାରତୀୟ ରାଷ୍ଟ୍ରର ଏ ପ୍ରତୀକକୁ ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।